ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Cooking with Madhusmita. So ଆଜି ମୁଁ ମୋ ଚ୍ୟାନେଲରେ ଯେଉଁ ରେସିପି ଅପଲୋଡ଼ କରିବି, ତା'ର ନାଁ ହେଉଛି ସୁଜି ନଗେଟ୍ସ। ଏଇଟା ଆପଣଙ୍କ ଚା ଟାଇମ୍ ସହିତ ତ ବହୁତ ହି ବଢ଼ିଆ ଜମିବ, because ଏଇଟା ଗୋଟେ କ୍ରିସ୍ପି ସ୍ନାକ୍ସ ଅଟେ ଆଉ ଛୋଟ ଛୁଆମାନଙ୍କୁ ତ ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ପସନ୍ଦ ଆସିବ। ତ ଆସନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ସୁଜି ନଗେଟ୍ସ ବନାଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ସୁଜି ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଉ ଏଠି ନେଇଛି ଟିକେ ଚିଲି ଫ୍ଲେକ୍ସ, ଅରେଗାନୋ, ଆଉ କିଛି ଧନିଆ ପତ୍ର, ଆଉ ଅଦା କୋରା, ଆଉ କିଛି କଞ୍ଚା ଲଙ୍କା, କିଛି ଲୁଣ ଆଉ କିଛି କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ଆମେ ଏଇଥିଲାଗି ନେବା, because ଯେହେତୁ ଆମେ ଆଳୁ ଏଠି ଦେଉଛେ ସୁଜିରେ, ତ ଏଇଟା କ'ଣ ହେବ ନା, ଯଦି ଆମେ ତେଲରେ ଛାଣିବା ତ ସେଇଟା ଫିଟିଯିବ। ସୋ that ଆମେ ଏଠି କର୍ଣ୍ଣଫ୍ଲୋର୍ ଦେବା। ଆଇଦର ଆପଣ କର୍ଣ୍ଣଫ୍ଲୋର୍ ଦେଇପାରିବେ, ନହେଲେ ମଇଦା ବି ଦେଇପାରିବେ, that refers to you. So ଚାଲନ୍ତୁ ଦେଖିନେବା ସୁଜି ନଗେଟ୍ସ କେମିତି ପ୍ରସ୍ତୁତ ହେଉଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ତାପରେ ପ୍ୟାନ୍କୁ ଗରମ କରିବାକୁ କିଛି ସମୟ ଦେବା। ତାପରେ ମୁଁ ସୁଜି ନେଇଯାଇଛି। ଯେମିତି ଆମେ ଉପମା ତିଆରି କରୁନା ସୁଜି ଭଜା ହେବା ପାଇଁ, ତାକୁ ଦେବା କିଛି ସମୟ। ଯେମିତି ଆମେ ଉପମାରେ ସୁଜିକୁ ଭାଜି ଥାଉଛେ, ସେଭଳି ଆମେ ୟାକୁ କିଛି ସମୟ ଭାଜି ନେବା। ଜଷ୍ଟ ଟିକେ ରୋଷ୍ଟ କରିନେବା, ବେଶୀ ସମୟ ନୁହେଁ, ହାଲକା ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା, କଞ୍ଚା ଅଂଶ ଯିବା ପାଇଁ। ଆମେ ଜନ୍ତୁଣି ପ୍ରସ୍ତୁତ କରନ୍ତି ନା ମଣ୍ଡା ପିଠା ପାଇଁ, ସେଭଳି ଭାବରେ ଆକୁ ଜନ୍ତି ନେବା କିଛି ସମୟ। ସମୟ ସିଝିବାକୁ ଟିକେ ଦେବା। କିନ୍ତୁ ଏଇଟା ଏବେ ଜନ୍ତି ହେଇସାରିଛି। ୟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଏଥିରେ ସବୁ ଯାହା ବି ମସଲା ଆକୁ ଆମେ ଆଡ଼୍ କରିବା। ତାପରେ ଆମେ ୟାକୁ ଫ୍ରାଏ କରିନେବା। ସୁଜି ଆମର ଏବେ ଥଣ୍ଡା ହେଇଆସିଛି, ଆମେ ୟାକୁ ଧରିପାରୁଛେ। ତାପରେ ଆମେ ଏଥିରେ ଯେଉଁ ସିଝା ଆଳୁ ରଖିଥିଲେ, ତାକୁ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ଗ୍ରେଟେଡ଼ ଅଦା କୋରା ଦେଇଦେବା। କିଛି କଞ୍ଚା ଲଙ୍କା ଦେଇଦେବା। ଧନିଆ ପତ୍ର ଦେଇଦେବା। ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ଟିକେ ଅରେଗାନୋ ଦେଇଦେବା। ଆପଣ ମିକ୍ସ ହର୍ବ ବି ପକାଇ ପାରିବେ। ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ଆପଣ ଏଥିରେ ମଇଦା ବି ଦେଇପାରିବେ, କିନ୍ତୁ ମଷ୍ଟ ଦେବାର ଅଛି, because ଆମେ ଏଥିରେ ଯେହେତୁ ଆଳୁ ପକାଇଛେ, ଛାଣିଲା ବେଳକୁ ଫିଟିଯିବାର ସମ୍ଭାବନା ଅଛି। ସୋ that ଆମେ ଏଥିରେ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିନେଲି। ଭଲସେ ମିଶାଇ ନେବା। ଗୋଟେ ମିକ୍ସ do ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆପଣ ଏହାକୁ କୌଣସି ବି ସେପ୍ ଦେଇପାରିବେ, ରାଉଣ୍ଡ ସେପ୍, ସିଲିଣ୍ଡ୍ରିକାଲ ସେପ୍, କୌଣସି ବି ସେପ୍ ଦେଇପାରିବେ। ଚାଲନ୍ତୁ ଏହାକୁ ସେପ୍ ଦେବା ଆଉ ଫ୍ରାଏ କରିନେବା। କିନ୍ତୁ ଏବେ ମୁଁ ଏହାକୁ ବହୁତ ଭଲସେ ଗଢ଼ି ନେଇଛି ସିଲିଣ୍ଡ୍ରିକାଲ ସେପ୍ ଦେଇକି। ଆପଣ ଏହାକୁ କୌଣସି ବି ସେପ୍ ଦେଇପାରିବେ, କିଛି କଥା ନାହିଁ। ସୋ ଚାଲନ୍ତୁ ଏହାକୁ ଏବେ ଫ୍ରାଏ କରିନେବା। ତ ଏବେ ଆମର ତେଲ ଗରମ ହେଇସାରିଛି। ଏବେ ଆମେ ଏହାକୁ ଦେଇଦେବା ତେଲରେ। ତେଲଟା ମିଡ଼ିୟମ୍ ଗରମ ଥିବ, ଏହାକୁ ପକାଇବେ ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟାକୁ ରଖିବେ। ଏଭଳି ଭାବରେ ସବୁ ମୁଁ ଏଥିରେ ଦେଇଦେବି। କିନ୍ତୁ ଏବେ ଆମର ନଗେଟ୍ସ ହେଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ବେଶୀ ବି ଫ୍ରାଏ କରିବାନି। ଏଇ ସିଚୁଏସନ୍ରେ ହିଁ ଆମେ ଏହାକୁ କାଢ଼ି ନେବା ପ୍ଲେଟ୍କୁ ଆଉ ଗରମ ଗରମ ସୁପର କ୍ରିସ୍ପି ସୁଜି ନଗେଟ୍ସକୁ ଖାଇ ନେବା। ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାକୁ କାଢ଼ି ନେବା। କେମିତି ଝଣ ଝଣ ସାଉଣ୍ଡ ହେଉଛି। ଏଇଟା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେଇଥାଏ। ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କ୍ରିସ୍ପି ଗରମା ଗରମ ସୁଜି ନଗେଟ୍ ରେଡ଼ି ଟୁ ସର୍ଭ। ଆପଣ ଏହାକୁ ଚା ଟାଇମ୍ରେ ଖାଇପାରିବେ। ଏଇଟା ଛୋଟ ପିଲାମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ଆପଣ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଆଶା କରୁଛି ଆଜିର ମୋର ଏଇ ଯେଉଁ କ୍ରିସ୍ପି ସୁଜି ନଗେଟ୍ସ ଆପଣମାନଙ୍କୁ ପସନ୍ଦ ଆସିଥିବ। ସୋ ଯଦି ପସନ୍ଦ ଆସିଛି, ରେସିପିଟାକୁ ଥରେ ନିଶ୍ଚୟ ମାତ୍ର ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଏମିତି ଥାଆନ୍ତୁ। Stay tuned with me. Thank you. Jay Jagannath.